କବରସ୍ଥାନରେ ପହଞ୍ଚି ଘାଣ୍ଟିବ ପୋଲିସ, ଖୋଳା ହେଲେ ଖୋଲିଯିବ ସବୁ। ଦିନକୁ ଦିନ ଫିଟୁଛି ନୂଆ ନୂଆ ଗୁମର, କଫିନକୁ ନେଇ ବଢ଼ିଲାଣି ସନ୍ଦେହ। କିଏ ଖାଇଛି ହ୍ୟୁମାନଙ୍କ ଟଙ୍କା, କେତେ ଖାଇଛି, ମିଳୁନି ତଥ୍ୟ। ସ୍ଲୋ ପଏଜନ ଯାଞ୍ଚ ପାଇଁ କବରସ୍ଥାନରେ ପହଞ୍ଚିବ ଟିମ୍, କିନ୍ତୁ କଫିନରେ ଥିବେ ତ ହ୍ୟୁମାନ? ଦିନକୁ ଦିନ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା ନୂଆମୋଡ଼ ନେଇ ଚାଲିଛି। ଏପର୍ଯ୍ୟନ୍ତ କିଏ ପ୍ରକୃତ ଦୋଷୀ, କାହା ପାଇଁ ଓଡିଶା ଗୋଟେ ହୀରାକୁ ହରାଇଲା, କିଏ ସ୍ଲୋ ପଏଜନ ଦେଉଥିଲା, କିଏ ତାଙ୍କର ଅସୁସ୍ଥ ସମୟରେ ଦେଖାରେଖା କରୁନଥିଲା? ହ୍ୟୁମାନ କ'ଣ ଏତେ ଅସୁସ୍ଥ ହଠାତ୍ ହୋଇଗଲେ ଯେ ତାଙ୍କୁ ବଞ୍ଚାଯାଇ ପାରିଲା ନାହିଁ? ନା ସେ ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ, ନା ସେ ମାନସିକ ରୂପେ ପୁରା ଭାଙ୍ଗି ପଡ଼ିଥିଲେ? ସ୍ତ୍ରୀ, ପିଲା ଛୁଆ ଓ ସୀମାହୀନ ସଫଳତା ପାଇବା ପରେ କ'ଣ ରହିଗଲା ଅସୁବିଧା? ହଁ ଆଜ୍ଞା, ଯେଉଁମାନେ ତାଙ୍କ ମୃତ୍ୟୁ ପଛରେ ଦାୟୀ, ସେମାନେ ସମସ୍ତଙ୍କୁ ତଦନ୍ତ ଘେରା ଭିତରକୁ ଟାଣିଛନ୍ତି ମା। ଗତ ଶନିବାରଠୁ ନେଇ ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ଖିଅ ଖୋଜୁଛି ପୋଲିସ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାକୁ ଦୀର୍ଘ ଦେଢ଼ ମାସ ବିତି ସାରିଥିବା ବେଳେ ପୋଲିସ ଠାରୁ ବର୍ତ୍ତିବା ପାଇଁ ଦୋଷୀ ନିହାତି ଚେଷ୍ଟା କରୁଥିବ। ଯେପରି କିଛିଦିନ ତଳେ ତାଙ୍କ ମ୍ୟାନେଜର ଦିନେଶ ବେହେରା ଏକ ଗଣମାଧ୍ୟମକୁ ଦେଇଥିବା ବୟାନ ସହ ତାଙ୍କ ମାଙ୍କର ବୟାନରେ ତାଳମେଳ ରହିନଥିଲା। ଏଥିରୁ ସ୍ପଷ୍ଟ ଯେ ପୁଅର ମୃତ୍ୟୁ ପଛର କାରଣକୁ ଜାଣିବା ପାଇଁ ଏବଂ ଦୋଷୀ ଗିରଫ ହେଉ ବୋଲି ମା ଚାହୁଁଛନ୍ତି ଏବଂ ସେ ନିଜ ପୁଅ ପାଇଁ କେବେ ହେଲେ ମିଛ କହିବେ ନାହିଁ। ତେବେ ଦିନେଶ କ'ଣ ମିଛ କହୁଛନ୍ତି? ଏବେ ପୋଲିସ ଗଣି ଗଣି ସମସ୍ତଙ୍କ ବୟାନ ରେକର୍ଡ କରିବା ଆରମ୍ଭ କରିବ। ଦର୍ଶକ ବନ୍ଧୁ, ମୃତ୍ୟୁ ଦିନରୁ ସମସ୍ତଙ୍କ ମୁହଁ ଦିଶୁଛି, ହେଲେ ଅର୍ପିତାଙ୍କର ବିଶେଷ ମୁହଁ ଦିଶୁନି କି ପାଟି ଖୋଲୁନି। ସେପଟେ ଭୁବନେଶ୍ୱରର ଷ୍ଟୁଡିଓର ସୋମେଶଙ୍କର ହ୍ୟୁମାନଙ୍କ ସଙ୍ଗେ କେମିତି ଥିଲା ସମ୍ପର୍କ? ଏବେ ମାଙ୍କର ଏତଲା ପରେ ପୋଲିସ ଡାକିଲେ ଜଣାପଡ଼ିବ ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର ଥିଲା କେତେ ହାତ। ସେହିପରି ହ୍ୟୁମାନଙ୍କ ପୁରା ଗତିବିଧି, ଯେମିତିକି ସେ ରେକର୍ଡ କରୁଥିବା ଗୀତ, ଯାଉଥିବା ଷ୍ଟୁଡିଓ, ଷ୍ଟେଜ୍ ପ୍ରୋଗ୍ରାମ ସାଙ୍ଗକୁ ଅନଲାଇନ୍ ପେମେଣ୍ଟ ସାଙ୍ଗକୁ ଅଫଲାଇନ୍ ପେମେଣ୍ଟ ଓ ପରିବାର ବ୍ୟତୀତ କେଉଁ କାର୍ଯ୍ୟରେ କାହାକୁ କେତେ ଟଙ୍କା ଦେଇଛନ୍ତି, ଏସବୁର ତଦନ୍ତ ପରିସରରେ ଏହି 9 ଜଣଙ୍କ ବ୍ୟତୀତ ଆଉ କେହି ଅଛନ୍ତି କି ନାହିଁ, ସେସବୁର ଯାଞ୍ଚ ପରେ ସ୍ପଷ୍ଟ ହେବ ପ୍ରକୃତ ଦୋଷୀ କିଏ। ଦର୍ଶକ ବନ୍ଧୁ, ଲୋକେ କହୁଛନ୍ତି ହ୍ୟୁମାନ ବଞ୍ଚିଥିବା ବେଳେ ତାଙ୍କୁ ଝୁଣି ଝୁଣି ଖାଇଲେ। ଏବେ ପ୍ରମାଣ ନଷ୍ଟ ପାଇଁ ହ୍ୟୁମାନଙ୍କ ମୃତ ଶରୀର ସୁରକ୍ଷିତ କି ନାହିଁ, ତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାରଣ ମା ଦେଇଥିବା ବୟାନ, ପୁଅକୁ ସ୍ଲୋ ପଏଜନ ଦେଇ ଯିଏ ବି ମାରିଛି, ଏବେ ପୋଲିସ କବର ଯୋଗୁଁ ବୋଲି ଲୋକେ କହିଲେଣି। ନହେଲେ ହ୍ୟୁମାନଙ୍କ ମୃତ ଶରୀର ଏବେ ବିପଦରେ। ବେଳ ଥାଉଁ ଥାଉ ପୋଲିସ ସଜାଗ ନହେଲେ କଫିନ ଭିତରେ ନଥିବେ ହ୍ୟୁମାନ, ଆଳୁ ଖୋଳୁ ଖୋଳୁ ବାହାରିବ ସାରୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।